Welcome my YouTube channel, this is Bibhu. Part 1ରେ ଆମେ କିଛି MCQ discussion କରିଥିଲେ ପିଲାମାନେ। ପୁଣି ପାର୍ଟ 2ରେ ଡିସ୍କସନ୍ କରିବା, ଯେଉଁଟାକି ତୁମର 12th class ପାଇଁ ପସିବୁଲ୍ ଯେ। ଚାଲ ଆରମ୍ଭ କରିବା କୋଶ୍ଚିନ୍ଟି। ଆଉ ମନ ଦେଇ ଶୁଣ, ଦେଖ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ସେୟାର ବି କର। ତୁମର ସାଙ୍ଗସାଥିମାନେ ବି ପଢ଼ିବେ ଆଉ ତୁମମାନେ ବି ପଢ଼ିବ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଦେଖ ପିଲେ, କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ଦେଇଛି। ଦେଖ, ଅପସନ୍ ଦେଇଛି ଚୀନ, ଆମେରିକା, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। କିନ୍ତୁ ଆନ୍ସର୍ ଗୋଟା କ'ଣ ପିଲେ? ଚୀନ। ଆନ୍ସର୍ଟା କ'ଣ? ଚୀନ। ଚୀନ ହେଉଛି କ'ଣ? ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। କାହିଁକି ପିଲେ? ଯେ ଚୀନ ଏକ କ'ଣ ପିଲେ? ଯେ ଚୀନ ହେଉଛି ଏକ ଗୋଟେ କ'ଣ, ସେଠି ଏକଛତ୍ରବାଦ ଶାସନ ଚାଲିଛି। ସେଇଥିପାଇଁ କ'ଣ ହେଲା? ସେଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଲକ୍ଷଣ ନୁହେଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଲକ୍ଷଣ ନୁହେଁ ପଚାରିଛି। ଦେଖ, ପୁଣି ଉପାଦାନରୁ ପଚାରିଛି କୋଶ୍ଚିନ୍ଟା। ସର୍ତ୍ତ, ଦିଗ, ପଦ୍ଧତି, ଆଧାର, ପ୍ରକୃତି, ବ୍ୟବସ୍ଥା, ବୈଶିଷ୍ଟ୍ୟ ଅଛି ନା ନାହିଁ? ଏକା କଥା। ଲକ୍ଷଣ ନୁହେଁ ବୋଲି ପଚାରିଛି। ରାଜନୈତିକ ସମାନତା, ଆଇନର ଶାସନ, ନିରଙ୍କୁଶ ଶାସନ, ଜନପ୍ରିୟ ସାର୍ବଭୌମତ୍ୱ। କିନ୍ତୁ ନୁହେଁ ବୋଲି ପଚାରିଛି। ଆନ୍ସର୍ଟା ହେବ କ'ଣ? ନିରଙ୍କୁଶ ଶାସନ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ବୈଶିଷ୍ଟ୍ୟ ପଚାରିଛି ନା ନାହିଁ? ଦେଖ, ଆଉ ଥରେ ପୁଣି ପଚାରିଲା। ବୈଶିଷ୍ଟ୍ୟ କହିଲେ ମୁଁ ସେ ଏକା ଏକା ହେଲା। ଉପାଦାନ କହିଲେ ବି ସେ ଏକା ଏକା, ଲକ୍ଷଣ କହିଲେ ବି ସେ ଏକା ଏକା। ହେଲେ କ'ଣ ପିଲେ? ଯେ ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ, ସଂଖ୍ୟାଗରିଷ୍ଠ ଶାସନ। ହେଲେ ପିଲେ, ଆନ୍ସର କ'ଣ? ଉପରୋକ୍ତ ସମସ୍ତ। କେମିତି? ଯେ ଆଇନ ଦ୍ୱାରା ଶାସନ ହେବ, ଗଣତନ୍ତ୍ର ଶାସନ ଜନ ଲୋକମାନଙ୍କ ଦ୍ୱାରା ହେବ, କ୍ଷମତା ରହିଛି ଲୋକମାନଙ୍କ ପାଖରେ। ଆଉ କ'ଣ ଅଛି? ସଂଖ୍ୟାଗରିଷ୍ଠ ଶାସନ, ସଂଖ୍ୟା ଅଧିକ, ଲୋକ ସଂଖ୍ୟା ଦରକାର, ମତ ଦରକାର, ତାହେଲେ ଯାଇକି କ'ଣ ହେବ? ଶାସନ ହେବ। ତେଣୁ କ'ଣ ହେଇଛି? ଉପରୋକ୍ତ ସମସ୍ତ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୃଥିବୀର ବୃହତ୍ତମ ପ୍ରତିନିଧିମୂଳକ ଗଣତାନ୍ତ୍ରିକ ରାଷ୍ଟ୍ର? ସେ ପଚାରିଥାନ୍ତା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ପଚାରିଥାନ୍ତା। କୋଶ୍ଚିନ୍ ସେ ଏକା ଏକା, ବୁଝିପାରୁଛ ନାଇଁ? ସେ ଗୋଟେ ତୁମକୁ ଭୁଆ ବୁଲେଇବା ପାଇଁ ତୁମମାନଙ୍କୁ କ'ଣ କରିଛି? ପ୍ରତିନିଧିମୂଳକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ପଚାରିଛି। କେଉଁଟି ପୃଥିବୀର ବୃହତ୍ତମ ପ୍ରତିନିଧିମୂଳକ ଗଣତାନ୍ତ୍ରିକ ରାଷ୍ଟ୍ର? ସେ ଏକା ଏକା, ବୁଝିଲେ ନାଇଁ? କୋଶ୍ଚିନ୍ ଗୋଟେ କ'ଣ? ଭାରତ। ଦେଖ ପିଲେ, କ'ଣ ପିଲେ? ଭାରତ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଦେଇଛି। ଦେଖ, ଦେଇଛି ନାଇଁ? କ'ଣ କ'ଣ? ଭାରତ, କ'ଣ? ଭାରତ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଦେଇଛି ନା ନାଇଁ? କିନ୍ତୁ ଆନ୍ସର୍ ହେବ କ'ଣ? ଭାରତ, ଯାହାକି ଇଣ୍ଡିଆ, ବୁଝିଲେ? ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ପ୍ରଯୁଜ୍ୟ ନୁହେଁ? ବୁଝିପାରୁଛ ନାଇଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ପ୍ରଯୁଜ୍ୟ ନୁହେଁ। ଶାସନ ସହିତ ଜନସାଧାରଣଙ୍କ ସହିତ ସିଧାସଳଖ ସମ୍ପୃକ୍ତି। ସମ୍ପୃକ୍ତି ମାନେ ସିଧାସଳଖ ହେଉଛି ସମ୍ପର୍କ କାହା ସହିତ? ଜନସାଧାରଣଙ୍କ ସହିତ। ଆଉ କ'ଣ? ଆଇନ କାର୍ଯ୍ୟକାରିତା ପୂର୍ବରୁ ଜନମତ ପାଇଁ ପ୍ରେରଣ, ଲୋକମାନଙ୍କ ପାଖକୁ ପଠାଯାଉଛି। ମୁଁ ପଠେଇଥିଲି ତମ ନାଇଁ, ତୁମମାନଙ୍କୁ ମୁଁ ପଢ଼େଇଥିଲି ଯେଉଁଟା କ'ଣ ଯେ କେଉଁଟା ପଢ଼େଇଥିଲି ମନେ ଅଛି ନା? ଯେ ସେ ଇଏଟା ପଢ଼େଇଥିଲି କେଉଁଟା? ଲୋକମାନଙ୍କ ନିକଟକୁ ପଠାଉଛି କେଉଁଟା? ଗଣଭୋଟ ପଢ଼େଇଛି ନା ନାହିଁ? ଆଉ କ'ଣ? ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ସରିବା ପୂର୍ବରୁ ବହିଷ୍କୃତ ହୋଇପାରିବେ ନାହିଁ। ମୁକ୍ତ ଜନସଭାର ଆୟୋଜନ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ ଏଠି? ସି ହେବ। କ'ଣ ହେବ? ସି ହେବ ଆନ୍ସର୍ଟା ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ର ବୈଶିଷ୍ଟ୍ୟ ନୁହେଁ? କେତେ ପଚାରୁଛି ବୁଝିଲ ନାଇଁ? କେତେ ରିପିଟ୍ ହେଉଛି କୋଶ୍ଚିନ୍ ହିସାବ ନାହିଁ। ତୁମେ ଖାଲି ଦେଖି ଚାଲ, ଲେଖି ଚାଲ ଆଉ ଶୁଣି ଚାଲ ଆଉ ମଜା ନିଅ କ୍ଲାସ୍ର। କହେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ବୈଶିଷ୍ଟ୍ୟ ନୁହେଁ? ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ, ମୁକ୍ତ ଆଲୋଚନା, ଆଇନର ଶାସନ, ଦାୟିତ୍ୱହୀନ ସରକାର। ଯେ କ'ଣ ପିଲେ? ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହେବ, ଆମର ସମ୍ବିଧାନ ଦ୍ୱାରା ଚାଲିଛି। ମୁକ୍ତ ଆଲୋଚନା ନିହାତି ଦରକାର, ଆଇନର ଶାସନ ନିହାତି ଦରକାର। କିନ୍ତୁ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ଦାୟିତ୍ୱହୀନ ସରକାର ହେବ କ'ଣ ପିଲେ ଆନ୍ସର୍ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଦୁର୍ଗୁଣ ଅଟେ?
ଦେଇଛ ନାଇଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଦୁର୍ଗୁଣ ଅଟେ? ଅଟେ। ଦେଖ, ଦୁର୍ଗୁଣ, ଖରାପ ଗୁଣ: ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ, ନିଷ୍ପତ୍ତି ନେବାର ବିଳମ୍ବ, ଦଳୀୟ କନ୍ଦଳ, ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଓକେ। ଦୁର୍ଗୁଣ, ଖରାପ ଗୁଣ। କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଥିଲେ? ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍। ଅଯୋଗ୍ୟତାର ଶାସନ ବୋଲି କିଏ କହିଥିଲେ? ଅପସନ୍ ଜନ୍ ଲକ୍, ବ୍ରାଇସ୍, ସିଲି, ଫାଗେଟ୍। ଫାଗେଟ୍ ହେବ ପିଲେ ଆନ୍ସର୍। ପାଠ ପଢ଼େଇଥିଲି ତୁମମାନଙ୍କୁ, ହେଲା? ପଢ଼େଇଛି, ପଢ଼େଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଦୁର୍ଗୁଣ ନୁହେଁ? ଦୁର୍ଗୁଣ ନୁହେଁ ସେଠି ପଚାରିଥିଲା। ସେଠି ଦୁର୍ଗୁଣ ବୋଲି ପଚାରିଥିଲା, ଦୁର୍ଗୁଣ ନୁହେଁ ବୋଲି ପଚାରିଛି। ଦେଖ କ'ଣ ପିଲେ, ଦେଖ, ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ, ମନ୍ଥର ବିକାଶ, ଦାୟିତ୍ୱଶୀଳ ସରକାର, ସଂଖ୍ୟାଗରିଷ୍ଠଙ୍କ ଅତ୍ୟାଚାର। ନୁହେଁ ବୋଲି ପଚାରିଛି, କିନ୍ତୁ କ'ଣ ହେବ? ଦାୟିତ୍ୱଶୀଳ ସରକାର। ଜଣେ ଯଦି ଦାୟିତ୍ୱ ରହିବ, ତାକୁ କ'ଣ କେବେ ଦୁର୍ଗୁଣ କହିବା କି? ସେଟା ହେଉଛି ଭଲ ଗୁଣ। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ ନୁହେଁ? ନୁହେଁ କହିଛି, ବୁଝିଲ କି? 42 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଉପାଦାନ ନୁହେଁ? ଶିକ୍ଷାର ପ୍ରସାର, ବିକେନ୍ଦ୍ରୀକରଣ, ସ୍ୱାଧୀନ ଗଣମାଧ୍ୟମ, ସାମାଜିକ ବୈଷମ୍ୟ। ବୁଝିପାରୁଛ ତ? 42 ନମ୍ବର କୋଶ୍ଚିନ୍ ଭଲ ଦେଇକି ଶୁଣ, ମନ ଦେଇକି ଶୁଣ, ହେଲା? ଶିକ୍ଷାର ପ୍ରସାର, ବିକେନ୍ଦ୍ରୀକରଣ, ସ୍ୱାଧୀନ ଗଣମାଧ୍ୟମ। କେମିତି ପିଲେ? ବିକେନ୍ଦ୍ରୀକରଣ ରହିଛି ସଫଳତା ପାଇଁ, ଶିକ୍ଷାର ପ୍ରସାର ଦରକାର ସଫଳତା ପାଇଁ, ସ୍ୱାଧୀନ ଗଣମାଧ୍ୟମ ଦରକାର। କିନ୍ତୁ ସାମାଜିକ ବୈଷମ୍ୟ ଯଦି କ'ଣ ହେଇଗଲା, ସାମାଜିକ ବୈଷମ୍ୟ ଯଦି କ'ଣ ହେଇଗଲା, ଦେଖାଗଲା, ତାହେଲେ ଗଣତନ୍ତ୍ରଟି ସଫଳ ହେବ ନାହିଁ। କିନ୍ତୁ ଆନ୍ସର୍ଟା ହେବ କ'ଣ? ସାମାଜିକ ବୈଷମ୍ୟ। ଓକେ। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତାର ମାପକାଠି? ମାପକାଠି। ଗଣତନ୍ତ୍ର କ'ଣ ଚାହୁଁଛି ସଫଳତା ପାଇଁ? ଏଠି ପିଲେ ଦୁଇ ପ୍ରକାର ଅଛି। ଗୋଟେ ଉପାଦାନ ଅଛି, ମୁଁ କହିଛି ମଧ୍ୟ ତୁମମାନଙ୍କୁ, ଆଉ ଗୋଟେ ସଫଳ କରିବା ପାଇଁ ଉପାଦାନ ଅଛି, ହେଲା? ଯେ କ'ଣ ସଫଳ କରିବା ପାଇଁ କ'ଣ କ'ଣ ଦରକାର? ଗୋଟିଏ କ'ଣ ଦରକାର ସଫଳ କରିବା ପାଇଁ ଗଣତନ୍ତ୍ରକୁ? ସୁସ୍ଥ ଦଳୀୟ ବ୍ୟବସ୍ଥା। ଗୋଟେ ଯଦି ସୁସ୍ଥ ଦଳୀୟ ବ୍ୟବସ୍ଥା ଯଦି ନାହିଁ, ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ, ତାପରେ ମୁକ୍ତ ଓ ଅବାଧ ନିର୍ବାଚନ, କିଏ ବି ବାଧା ଦେଇପାରିବେ ନାହିଁ। ଉପରୋକ୍ତ ସମସ୍ତ। କିନ୍ତୁ ଆନ୍ସର୍ଟା କ'ଣ? ଉପରୋକ୍ତ ସମସ୍ତ। ପିଲେ, ମସ୍ତରେ ମସ୍ତରେ ଶୁଣ, ହେଲା? କେବେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? କେବେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? ତମେ ପାଳନ କରୁଛ, ଆମେ ପାଳନ କରୁଛୁ ନା ନାହିଁ? ଯେ କ'ଣ ପିଲେ? ଅପସନ୍ 1947 ମସିହା କ'ଣ ନଭେମ୍ବର 26, 1947 ମସିହା ଅଗଷ୍ଟ 15, 1950 ମସିହା ଜାନୁଆରୀ 26, 1950 ମସିହା ଅଗଷ୍ଟ 15। କିନ୍ତୁ ଆନ୍ସର୍ ହେବ କ'ଣ? ସି। ଆନ୍ସର୍ଟା କ'ଣ ପିଲେ? ସି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ ପିଲେ, ଅପୋଜିଟ୍ କୋଶ୍ଚିନ୍ ପଚାରିଛି। ଗଣତନ୍ତ୍ର ଅପୋଜିଟ୍ କ'ଣ? ଏକଛତ୍ରବାଦ, ପ୍ରଭୁତ୍ୱବାଦ, ସ୍ୱୈରାଚାରବାଦ। ବୁଝିପାରୁଛ ନା? ଏଇଟା ଏମାନେ ହେଉଛି କ'ଣ? ଗଣତନ୍ତ୍ରର ଅପୋଜିଟ୍। କିନ୍ତୁ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ ପଚାରିଛି ନା ନାହିଁ? ଦେଖିବା। ଅସମାନତା, ଆଞ୍ଚଳିକତାବାଦ, ଧର୍ମ ନିରପେକ୍ଷତା, ନିରକ୍ଷରତା। ବୁଝିପାରୁଛ ନାଇଁ? ହେଲେ କ'ଣ ହେବ ପିଲେ? ଦେଖ, ଏଠି ଧର୍ମ ନିରପେକ୍ଷତା ହେଉଛି କ'ଣ ହେବ? ଆହ୍ୱାନ ନୁହେଁ। କିନ୍ତୁ ଆଉ ଯେତେ ଗୁଡ଼ା ଅଛି, ଏଇଟା, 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 ଏଗୁଡ଼ା କ'ଣ ହେବ ପିଲେ? ଯେ ଆହ୍ୱାନ କାହାର? ଗଣତନ୍ତ୍ର ପ୍ରତି ଆହ୍ୱାନ ହେବ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ ଅଟେ? ପଚାରିଦେଲା, ପଚାରିଦେଲା କୋଶ୍ଚିନ୍ଟା ଦେଖ, ଆହ୍ୱାନ ଅଟେ ବୋଲି ପଚାରିଛି, ବୁଝିଲ କି? ହେଲେ ଗଣତନ୍ତ୍ର କ'ଣ ଚାହୁଁଛି? ଧର୍ମ ନିରପେକ୍ଷତା ଚାହୁଁଛି, ସାମାଜିକ ନ୍ୟାୟ ଚାହୁଁଛି। ଲିଙ୍ଗଗତ ବୈଷମ୍ୟ ଚାହିଁବ କି? ନାଇଁ। କାହାକୁ ଉଚ୍ଚ ନୀଚ ଦେଖିବ କି? ନାଇଁ। ନାଗରିକଙ୍କ ମୌଳିକ ଅଧିକାର। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଅଟେ ବୋଲି ପଚାରିଛି, ଆହ୍ୱାନ ଅଟେ ଲିଙ୍ଗଗତ ବୈଷମ୍ୟ। ଓକେ। ଭାରତୀୟ ଗଣତନ୍ତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଅସମାନତା ଅଛି?
ଭାରତୀୟ ଗଣତନ୍ତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଅସମାନତା ଅଛି? 47 ନମ୍ବର କ୍ୱେଶ୍ଚିନ୍ ପିଲେ, ଯେ କେଉଁ କେଉଁ କ୍ଷେତ୍ରରେ ଅସମାନତା ଦେଖାଯାଉଛି? ସାମାଜିକ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, ଲିଙ୍ଗଗତ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ଉପରୋକ୍ତ ସମସ୍ତ ହେବ କ'ଣ ଆନ୍ସାର। ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତରେ ଗଣତନ୍ତ୍ର ପଥରେ ପ୍ରତିବନ୍ଧକ? କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଗଣତନ୍ତ୍ର ପ୍ରତି ପଥରେ ବା ପ୍ରତିବନ୍ଧକ ହୋଇଥାଏ? କ'ଣ ପିଲେ ଦେଖିବା, ପ୍ରତିବନ୍ଧକ କ'ଣ ହେଇଛି ଯେ ସାମ୍ପ୍ରଦାୟିକତାବାଦ, ଜାତିଆଣବାଦ, ଆଞ୍ଚଳିକତାବାଦ, ଉପରୋକ୍ତ ସମସ୍ତ ଦେଇଛି ନା ନାହିଁ? 48 ନମ୍ବର କ୍ୱେଶ୍ଚିନ୍, ଉପରୋକ୍ତ ସମସ୍ତ ହେବ କ'ଣ ପିଲେ ଆନ୍ସର୍। କ'ଣ ଯେ ସେ କ'ଣ ପ୍ରତିବନ୍ଧକ ବୋଲି ଦେଇଛି। ସାମ୍ପ୍ରଦାୟିକତାବାଦ କ'ଣ? ଜାତି ଜାତି ମଧ୍ୟରେ ଯଦି ଆମେ ଇଏ କଳି ଝଗଡ଼ା ହେବା, ସେ ଗୋଟେ ସମ୍ପ୍ରଦାୟ। ଜାତିଆଣବାଦ, ଗୋଟିଏ ଜାତି ଥିବ, ଅନ୍ୟ ଜାତିକୁ କ'ଣ କରିବ? ଘୃଣା କରିବ। ଆଞ୍ଚଳିକତାବାଦ, ନିଜ ଅଞ୍ଚଳକୁ ଭଲ ପାଇବ, ଅନ୍ୟ ଅଞ୍ଚଳକୁ ଘୃଣା କରିବ, ତାକୁ କ'ଣ କୁହାଯିବ? ଆଞ୍ଚଳିକତାବାଦ। ହେଲେ କ'ଣ ହେବ? ଏଇଟା ହେବ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, କ'ଣ ହେବ ପିଲେ? ଉପରୋକ୍ତ ସମସ୍ତଟା ହେବ କ'ଣ ଆନ୍ସର୍। ଓକେ, ତାପରେ ଆସିଲା କ'ଣ? ଭାରତରେ ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠା କିଏ କରିଥିଲେ ବା କିଏ ଥିଲେ? ପ୍ରତିଷ୍ଠାତା କିଏ ଥିଲେ? ଭାରତରେ ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠାତା କିଏ ଥିଲେ? ଦେଖ, ଦେଇଛି କ'ଣ ପିଲେ? ସରି, ମୁଁ 49 ନମ୍ବର କୋଶ୍ଚିନ୍ଟା ପଢ଼ିବାକୁ ପଡ଼ିବ ଯେ କ'ଣ ପିଲେ ଦେଖ, ଭାରତରେ ଲିଙ୍ଗଗତ ବୈଷମ୍ୟର କାରଣମାନ କ'ଣ? ଭାରତରେ ଲିଙ୍ଗଗତ ବୈଷମ୍ୟର କାରଣମାନ କ'ଣ ଅଛି ନା ନାହିଁ? ପୁରୁଷର ପ୍ରାଧାନ୍ୟ ସମାଜ, ନୈତିକ ପ୍ରଥା, ନିରକ୍ଷରତା, ଉପରୋକ୍ତ ସମସ୍ତ। ବୁଝିପାରୁଛ ନାହିଁ? କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଉପରୋକ୍ତ ସମସ୍ତ ଆଗ ହେବ। କାହିଁକି? ପୁରୁଷର ପ୍ରାଧାନ୍ୟ ସମାଜ, ନୈତିକ ପ୍ରଥା, ନିରକ୍ଷରତା, ଉପରୋକ୍ତ ସମସ୍ତ ହେବ କ'ଣ ଆନ୍ସର୍ ହେଲା। ତାପରେ 50 ନମ୍ବର କ୍ୱେଶ୍ଚିନ୍, ଭାରତରେ ନକ୍ସଲ ଆନ୍ଦୋଳନ ପ୍ରତିଷ୍ଠାତା କିଏ ଥିଲେ? ଭାରତରେ ନକ୍ସଲ ଆନ୍ଦୋଳନ ପ୍ରତିଷ୍ଠାତା କିଏ ଥିଲେ? ଅଛି ନା ନାହିଁ? ଦେଖ ପିଲେ, ଗୋଟେ କଥା ମନେ ରଖିବ ଏଠି ଯେ ଅପସନ୍ କ'ଣ? ଜ୍ୟୋତି ବସୁ, ଚାରୁ ମଜୁମଦାର, ମାଓ ସେ ତୁଙ୍ଗ, ଲାଲ ଡେଙ୍ଗା। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଚାରୁ ମଜୁମଦାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ ବା ଭାରତର କେଉଁ ରାଜ୍ୟରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତରେ କେଉଁ ରାଜ୍ୟରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବିହାର, ପଞ୍ଜାବ, ପଶ୍ଚିମବଙ୍ଗ, ଆସାମ। ପଶ୍ଚିମବଙ୍ଗର ଏବେ ଗୋଟେ ଶୁଣିଥିବ ତୁମର, ଏବେ ଗୋଟେ ଯେଉଁ କେସ୍ଟା ଚାଲିଛି ପଶ୍ଚିମବଙ୍ଗ, କୋଲକାତା ଅଛି ନା ରେ? ସେ ପଶ୍ଚିମବଙ୍ଗରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା, ମନେ ରଖିବ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ବାମପନ୍ଥୀ ଦଳକୁ ନକ୍ସଲମାନେ ପସନ୍ଦ କରିଛନ୍ତି? କେଉଁ ବାମପନ୍ଥୀ ଦଳକୁ ନକ୍ସଲମାନେ ପସନ୍ଦ କରିଛନ୍ତି? ଦେଖ ଅପସନ୍, CPI, CPI କ'ଣ? CPI, ଏଇଟା CPI, CPIM ଗୋଟେ ଅଛି, ବୁଝିଲ ନା? CPIM ଆଉ ଗୋଟେ CPIML। ତାପରେ ଆସିଲା କ'ଣ? ଉପରୋକ୍ତ ସମସ୍ତ। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ସିଟା ହେବ କ'ଣ ଆନ୍ସର୍। ଓକେ, ଭାରତରେ କେଉଁ ମସିହାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବୁଝିଲ କି? ଭାରତରେ କେଉଁ ମସିହାରେ? 1950, 1955, 1965, 1967। ଓକେ, କିନ୍ତୁ ଆନ୍ସର୍ଟା ହେବ କ'ଣ? 1967। ସମ୍ବିଧାନ କେଉଁ ଧାରାରେ ଲିଙ୍ଗଗତ ବୈଷମ୍ୟକୁ ଉଚ୍ଛେଦ କରାଯାଇଛି? ବୁଝିଲ କି? ଧାରା 15, ଧାରା 17, ଧାରା 18, ଧାରା 19 ଅଛି ନା ନାହିଁ? ଯେ କ'ଣ ପିଲେ, ଏଠି ଆନ୍ସର୍ କ'ଣ ହେବ? ଧାରା 15। ଧାରା 15 ହେବ ଆନ୍ସର୍, ଲିଙ୍ଗଗତ ବୈଷମ୍ୟ। ଭାରତରେ ଚାରୁ ମଜୁମଦାରଙ୍କ ସହିତ କିଏ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚାରୁ ମଜୁମଦାର ଆରମ୍ଭ କରିଥିଲେ ନକ୍ସଲ ଆନ୍ଦୋଳନ, 1967 ମସିହାରେ ଆରମ୍ଭ ହେଲା। କେଉଁଠି? ପଶ୍ଚିମବଙ୍ଗରେ। କିନ୍ତୁ ତାଙ୍କ ସହିତ କିଏ ଥିଲେ, ନେତୃତ୍ୱ ନେଇଥିଲେ? ବୁଝିପାରୁଛ ନା? ସେଇଟା ଜାଣିବାକୁ ପଡ଼ିବ। ବୁଝିଲ ଯେ କ'ଣ? ଜ୍ୟୋତି ବସୁ, ଉତ୍ପଳ ବାନାର୍ଜୀ, କାହ୍ନୁ ସାନ୍ୟାଲ, ମାଓ ସେ ତୁଙ୍ଗ ଅଛି ନା ନାହିଁ? କିନ୍ତୁ ଆନ୍ସର୍ଟା କ'ଣ ପିଲେ? କାହ୍ନୁ ସାନ୍ୟାଲ ତାଙ୍କ ସହିତ ମିଶି ନେତୃତ୍ୱ ନେଇଥିଲେ। ଓଡ଼ିଶାର ନିମ୍ନୋକ୍ତ ମଧ୍ୟରୁ କିଏ ନକ୍ସଲବାଦୀ ନେତା? ଓଡ଼ିଶାର, ଓଡ଼ିଶା, ଓଡ଼ିଶା, ବୁଝିଲ କି? ଓଡ଼ିଶାର ସୁରେନ୍ଦ୍ର ସାଏ, ନାଗଭୂଷଣ ପଟ୍ଟନାୟକ, ବାଙ୍କ ବିହାରୀ ଦାସ, ଲୋକନାଥ ଚୌଧୁରୀ। କିନ୍ତୁ ଆନ୍ସରଟା କ'ଣ? ନାଗଭୂଷଣ ପଟ୍ଟନାୟକ। ଓକେ। ନକ୍ସଲ ଆନ୍ଦୋଳନର ଅନ୍ୟ ନାମ କ'ଣ? ନକ୍ସଲ ଆନ୍ଦୋଳନର ଅନ୍ୟ ନାମ କ'ଣ? ମାଓବାଦୀ ଆନ୍ଦୋଳନ, ସାମ୍ୟବାଦୀ ଆନ୍ଦୋଳନ, ଖାଲିସ୍ତାନ ଆନ୍ଦୋଳନ, ଗୁର୍ଖା ଆନ୍ଦୋଳନ। ଅଛି ନା ନାହିଁ? କିନ୍ତୁ ଆନ୍ସର କ'ଣ? ମାଓବାଦୀ ଆନ୍ଦୋଳନ। ମାଓବାଦୀ ବୋଲି କୁହାଯାଉଛି, ସମସ୍ତେ ଜାଣିଛ। ତାପରେ ଆସିଲା, ଭାରତରେ କେଉଁ ରାଜ୍ୟର ନକ୍ସଲବରୀ ଅଞ୍ଚଳରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରୁ ନକ୍ସଲବରୀ ଅଞ୍ଚଳରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗାଲ। ଅଛି ନା ନାହିଁ? କିନ୍ତୁ ଆନ୍ସରଟା କ'ଣ? ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ନିମ୍ନୋକ୍ତ ମଧ୍ୟରୁ କେଉଁ ନକ୍ସଲ ଆନ୍ଦୋଳନ ସମ୍ପର୍କିତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ନକ୍ସଲ ଆନ୍ଦୋଳନ ସମ୍ପର୍କିତ ନୁହେଁ? ଦେଇଛି ମାଓବାଦୀ ଚିନ୍ତାଧାରାରେ ବିଶ୍ୱାସ, ଗରିଲା ବିଦ୍ରୋହ, ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, CPIML ପ୍ରତି କ'ଣ ସମର୍ଥନ। କିନ୍ତୁ ଆନ୍ସରଟା କ'ଣ ପିଲେ? ଆନ୍ସରଟା ହେବ କ'ଣ ପିଲେ? ଏଠି ସି ହେବ। କ'ଣ ହେବ? C, C, C. ଆନ୍ସରଟା ହେବ ସି, ସି। ଓକେ। ଆଉ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଗରିବ ହଟାଅ ସ୍ଲୋଗାନ ଦେଇ ନିଜକୁ ଜନପ୍ରିୟ କରିପାରିଥିଲେ? କେଉଁ ପ୍ରଧାନମନ୍ତ୍ରୀ ଗରିବୀ ହଟାଅ, ଗରିବ ହଟାଅ, ବୁଝିଲ ନାହିଁ? ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ବୁଝିଲ? ତାପରେ ଆସିଲା କ'ଣ? ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ। କିନ୍ତୁ ହେବ କ'ଣ? ଇନ୍ଦିରା ଗାନ୍ଧୀ। ଓକେ। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର ଏକ ସ୍ୱରୂପ। ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର ଏକ ସ୍ୱରୂପ କ'ଣ କ'ଣ? ଯେ ପିଲେ, ପୁରୁଷ ପ୍ରାଧାନ୍ୟ, ପୁରୁଷ ସମାଜ, ଭୂମିପୁତ୍ର, ଧାର୍ମିକ ଚିନ୍ତାଧାରା, ଧନୀ ଦରିଦ୍ର ଭେଦଭାବ। କିନ୍ତୁ ଆନ୍ସର ହେବ କ'ଣ? ଭୂମିପୁତ୍ର ତତ୍ତ୍ୱ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ଉପାଦାନ? ବଢ଼ିଆ କୋଶ୍ଚିନ୍ଟା ଦେଇଛି। ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ ଯାହା, ପରୋକ୍ଷ ଗଣତନ୍ତ୍ର କହିଲେ ମଧ୍ୟ ତାହା। ଆମେ ପଢ଼ିଛେ। କିନ୍ତୁ ଏଠି ଦେଇଛି ଦେଖ, ଗଣଭୋଟ, ପ୍ରତ୍ୟାହାର, ନିର୍ବାଚନ, ଗଣ ଉଦ୍ୟୋଗ ଦେଇଛି। କିନ୍ତୁ ଏଇଟା ହେବ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ, ଯୋଡ଼ା ଯୋଡ଼ା ରାଇଟ୍ ମାରିଲି। କିନ୍ତୁ ନିର୍ବାଚନ ହେଉଛି କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ। ଆନ୍ସରଟା ହେବ ଏଇଟା। ଓକେ, ନିର୍ବାଚନ ସି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ନାହିଁ? କେଉଁ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ନୁହେଁ? କେଉଁ ରାଷ୍ଟ୍ରରେ? ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ। ଅଛି ନା ନାହିଁ? କିନ୍ତୁ ଆନ୍ସରଟା କ'ଣ ହେବ? ସୁଇଜରଲ୍ୟାଣ୍ଡ ପିଲେ। ହେଲା, ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ନୁହେଁ ସେଇଠି ସୁଇଜରଲ୍ୟାଣ୍ଡରେ। କିଏ କହିଛନ୍ତି ଗଣତନ୍ତ୍ର ହେଉଛି ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ? ୱାର୍ଡ଼ ମନେ ରଖ, ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ ବୋଲି କିଏ କହିଛନ୍ତି? ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ ବୋଲି କିଏ କହିଛନ୍ତି? ଦେଖ ପିଲେ, ଦେଇଛି କ'ଣ? ପ୍ଲାଟୋ, ଆରିଷ୍ଟଟଲ, ରୁଷୋ, ତାପରେ ଆସିଲା ବ୍ରାଇସ୍। ବୁଝିପାରୁଛନ୍ତି? ଆରିଷ୍ଟଟଲ ଯିଏକି ରାଜନୀତି ବିଜ୍ଞାନର ଜନକ କହିଛନ୍ତି। ଓକେ, ତାପରେ ଆସିଲା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ର ଶାସନ କ୍ଷମତା କୌଣସି ଶ୍ରେଣୀ ହାତରେ ନ୍ୟସ୍ତ ନ ରହି ସମାଜରେ ସମସ୍ତଙ୍କ ହାତରେ ନ୍ୟସ୍ତ ଥାଏ। ଏହା କାହାର ଉକ୍ତି? କିଏ କହିଛନ୍ତି? ମାନେ ଗୋଟିଏ ଶ୍ରେଣୀର ହସ୍ତରେ ନ ରହି ସମସ୍ତ ଜନସାଧାରଣଙ୍କ ପାଖରେ, ସମାଜରେ ସମସ୍ତଙ୍କ ପାଖରେ ଅଛି ଗଣତନ୍ତ୍ର ଶାସନ। ଏଇଟା କିଏ କହିଛନ୍ତି? ଦେଖ, ଅପସନ୍ ଦେଇଛି ଦେଖ, ଲର୍ଡ଼ ବ୍ରାଇସ୍, ସିଲି, ଆବ୍ରାହମ ଲିଙ୍କନ, ରୁଷୋ। କିନ୍ତୁ ଆନ୍ସର କ'ଣ ହେବ? Lord Bryce. Okay. ମଣିଷ ସ୍ୱାଧୀନ ଭାବରେ ଜନ୍ମ ନେଇଥାଏ, କିନ୍ତୁ ତାହାପରେ ସେ ସବୁ ସ୍ଥାନରେ ଶିକୁଳିରେ ବନ୍ଧା ହୋଇଥାଏ। ଏହା କାହାର ଉକ୍ତି? ଇଣ୍ଡିପେଣ୍ଡେଣ୍ଟ ଭାବରେ ସିନା ମନୁଷ୍ୟ ଜନ୍ମ ହୋଇଛି, କିନ୍ତୁ ପରେ କ'ଣ ହେଉଛି? ସବୁ ସ୍ଥାନରେ ଶିକୁଳିରେ ବନ୍ଧା ହେଇଥାଉଛି। ବୁଝିଲେ ନାହିଁ? ଏହା ଯେଉଁ କହିଛନ୍ତି, କିଏ ଏଇ ଉକ୍ତିଟି କହିଛନ୍ତି? ବ୍ରାଇସ୍, ସିଲି, ରୁଷୋ, ମହାତ୍ମା ଗାନ୍ଧୀ। ହେଲା, କିଏ କହିଛନ୍ତି? ରୁଷୋ। ରୁଷୋ କହିଛନ୍ତି। ହେଲା, ଯିଏ କହିଥିଲେ କ'ଣ ଯେ ଲୋକମାନଙ୍କ ମତ ହିଁ ଈଶ୍ୱରଙ୍କ ମତ ବୋଲି କହିଥିଲେ କିଏ? ରୁଷୋ। ଗଣତନ୍ତ୍ରର ସଫଳତା ପଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିବନ୍ଧକ ନୁହେଁ? ପ୍ରତିବନ୍ଧକ ନୁହେଁ ବୋଲି ପଚାରିଛି। ନୁହେଁ, ନୁହେଁ। ନିରକ୍ଷରତା, ଏଇଟା ତ ବଡ଼ ପ୍ରତିବନ୍ଧକ। ଧର୍ମ ନିରପେକ୍ଷତା, ଏଇଟା ନିହାତି ଦରକାର। ଜାତି ପ୍ରଥା, ଆଞ୍ଚଳିକତାବାଦ। କିନ୍ତୁ ଆନ୍ସର୍ ହେବ କ'ଣ? ଧର୍ମ ନିରପେକ୍ଷତା, ଏଇଟା ପ୍ରତିବନ୍ଧକ ନୁହେଁ। କେଉଁ କମିଟିର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ ଶତକଡ଼ା 29.5% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? କେଉଁ ରିପୋର୍ଟ ଅନୁସାରେ? କେଉଁ ରିପୋର୍ଟ ଅନୁସାରେ ଯେ 29.5% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଅଛି ନା ନାଇଁ? କୋଶ୍ଚିନ୍ ମସ୍ତରେ ଦେଇଛି ଦେଖ। କ'ଣ ପିଲେ? 68 ନମ୍ବର କୋଶ୍ଚିନ୍ ଦେଖ। ବଳବନ୍ତ ରାୟ ମେହେଟା କମିଟି, ତ୍ରିସ୍ତରୀୟ ପଞ୍ଚାୟତ, ଅଶୋକ ମେହେଟା କମିଟି, ମଣ୍ଡଳ କମିଶନ। କିନ୍ତୁ ଏବେ ରଙ୍ଗରାଜ କମିଟି ଦେଇଛେ ନାଇଁ? ଆନ୍ସର୍ଟା କ'ଣ ପିଲେ? ରଙ୍ଗରାଜ କମିଟି। ଗୋଟେ ଗୋଟେ ଦେଖି ଚାଲ। ବନ୍ଧୁକ ମୁନରୁ କ୍ଷମତା ନିର୍ଗତ ହୁଏ, ଏହା କିଏ କହିଥିଲେ? ବନ୍ଧୁକ ମୁନରୁ କ୍ଷମତା ନିର୍ଗତ ହୁଏ ବୋଲି ଏହା କିଏ କହିଥିଲେ? କାର୍ଲ ମାର୍କସ, ଲେନିନ୍, ବୁର୍ଗଲିନ୍, ମାଓ ସେ ତୁଙ୍ଗ। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ମାଓ ସେ ତୁଙ୍ଗ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ନେତୃତ୍ୱ ନେଇ ଜେଲରେ ଅଛନ୍ତି? ଓଡ଼ିଶାରେ ଅଛନ୍ତି ଜଣେ, ମନେ ଅଛି ତ ପିଲେ? ସବ୍ୟସାଚୀ ପଣ୍ଡା। ସବ୍ୟସାଚୀ ପଣ୍ଡା, ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମିଲି ପଣ୍ଡା। ବୁଝିଲ କି? ଯେ କ'ଣ ଅଭୟ ସାହୁ, ନାରାୟଣ ରେଡ୍ଡି, ସବ୍ୟସାଚୀ ପଣ୍ଡା, ଏମାନଙ୍କ ମଧ୍ୟରୁ କିଏ ନୁହେଁ? କିନ୍ତୁ ଆନ୍ସର୍ ହେବ କ'ଣ? ସବ୍ୟସାଚୀ ପଣ୍ଡା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଲିଙ୍ଗଗତ ବୈଷମ୍ୟ ନୁହେଁ? ଦେଇଛି କୋଶ୍ଚିନ୍ ଦେଖ। ଲିଙ୍ଗଗତ ବୈଷମ୍ୟ ନୁହେଁ। ପୁରୁଷ ପ୍ରାଧାନ୍ୟ ସରକାର ପ୍ରଚଳନ, ଯୌତୁକ ପ୍ରଥା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ପରଦା ପ୍ରଥା। ଅଛି ନା ନାହିଁ? କିନ୍ତୁ ଆନ୍ସର୍ କ'ଣ ପିଲେ? ସି, ମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତାପରେ ଆସିଲା କୋଶ୍ଚିନ୍ ପିଲେ, ପ୍ଲେବିସାଇଟ୍। ପ୍ଲେବିସାଇଟ୍ ବା ଜନମତ କେଉଁ ଭାଷାର ଶବ୍ଦ ପ୍ଲେବିସିଟମରୁ ଆସିଛି? ଏଇଟା ହେଉଛି ଗୋଟେ ଉପାଦାନ। କାହାର ଉପାଦାନ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଇଟା ମଧ୍ୟ ଗୋଟେ ଉପାଦାନ। କ'ଣ କ'ଣ ପିଲେ ଦେଖ, ଗୋଟେ ଦେଇଛି କ'ଣ? ଗୋଟେ ଦେଇଛି କ'ଣ? ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଆଉ ଗୋଟେ ଆସିଲା ଜନମତ, ଯାହାକୁ ପ୍ଲେବିସାଇଟ୍ ବୋଲି କୁହାଯାଏ। ହେଲେ କ'ଣ କହିଛି? ପ୍ଲେବିସାଇଟ୍ ବା ଜନମତ କେଉଁ ଭାଷାର ଶବ୍ଦ ପ୍ଲେବିସିଟମରୁ ଆସିଅଛି? ଦେଇଛି ଇଂରାଜୀ, ଫରାସୀ, ସ୍ପେନୀୟ, ତାପରେ ଆସିଲା ଲାଟିନ୍। ଦେଇଛି ନା ନାହିଁ? ତାପରେ ଏଇଠି କ'ଣ ହେବ? ଫରାସୀ। କ'ଣ ପିଲେ? ଫରାସୀ। ଭାରତରେ ପ୍ରଥମେ କେଉଁ ମସିହାରେ ଲୋକସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇ ଥିଲା ବା ହୋଇଥାଏ? ଭାରତରେ ପ୍ରଥମେ କେଉଁ ମସିହାରେ ଲୋକସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ବୁଝିପାରୁଛ ନା ନାହିଁ? 1950, 1952, 1955, 1960। ଆନ୍ସର୍ ହେବ କ'ଣ? 1952। ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକା ପାଇଁ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି? ହେଲା, କମ୍ପଲସରି ଏଜୁକେସନ୍ ହେଲା, 6ରୁ 14 ବର୍ଷର ବୟସ ପର୍ଯ୍ୟନ୍ତ ଯେଉଁ ବାଳକ ବାଳିକାମାନେ ଅଛନ୍ତି। କ'ଣ କ'ଣ ଅପସନ୍ ଦେଖ ଦେଇଛି ଦେଖ, ଧାରା 40, ଧାରା 45, ଧାରା 48, ଧାରା 50। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? 45, ଧାରା 45। ଓକେ। କେତେତମ ସମ୍ବିଧାନ ସଂଶୋଧନ ଆଇନ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ପ୍ରଦାନ କଲା? ବୁଝିଲ କି? କେତେତମ ଆଇନ, କେତେତମ ଶିକ୍ଷାକୁ ମନେ ରଖିବ। 52ତମ, 78ତମ, 86ତମ, ତାପରେ ଆସିଲା 92ତମ। ଅଛି ନା ନାହିଁ? କିନ୍ତୁ 86ତମ ପିଲେ, ମନେ ରଖିବ। ହେଲା। ତାପରେ ଆସିଲା, ସମ୍ବିଧାନର କେତେ ଧାରାରେ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ପ୍ରଦାନ କରାଯାଇଛି? କେତେ ଧାରାରେ? ଧାରା 21, ଧାରା 21 କ, ଧାରା 22, ଧାରା 24। ଶିକ୍ଷା ଓ ସାଂସ୍କୃତିକ ଅଧିକାର, ମୌଳିକ ଅଧିକାର ଅଛି, ଧାରା 21 କ ହେବ। ହେଲା, ଧାରା 21 କ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନୁହେଁ? ଜବାହର ରୋଜଗାର ଯୋଜନା, କଳାପଟା ଅଭିଯାନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଅନ୍ତ୍ୟୋଦୟ ଯୋଜନା। କିନ୍ତୁ କ'ଣ ପିଲେ ଯେ ଏଇଠି ହେବ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ଟା ହେବ ପିଲେ କ'ଣ ଯେ କଳାପଟା ଅଭିଯାନ ଅଛି ନା ନାହିଁ? କିନ୍ତୁ thank you ପିଲେ। ଆଜିର କ୍ଲାସ୍ MCQ class. YouTube ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, କମେଣ୍ଟ ବି କର, ବୁଝିଲେ ନାହିଁ? ଆଉ ପାର୍ଟ 2 ଆଜି ଏତିକି ସରିଲା। ସେକେଣ୍ଡ ଟପିକ୍ ଆଉ ଥରେ ଆରମ୍ଭ କରିବା, ଭାରତର ଦଳୀୟ ବ୍ୟବସ୍ଥା। କିନ୍ତୁ ପାର୍ଟ 1, ପାର୍ଟ 2କୁ ତୁମେମାନେ ଭଲରେ ଦେଖ ଆଉ MCQ ଗୁଡ଼ାକ ପ୍ରାକ୍ଟିସ୍ କର। କିନ୍ତୁ 20 ମାର୍କ ଇଣ୍ଟରନାଲ୍ ଅଛି ନା, ୟୁନିଟ୍ 1ରେ ଆସିବ ପୁରା। MCQ ଯାକ ଭଲ ଭାବରେ ଦେଖ, 21 ମାର୍କ ଆସିବ, ବୁଝିଲ? ତାକୁ ଧରିକି ରେଡ଼ି ହେବ। Okay, bye, thank you.